ମହିଳାଙ୍କ ସହ ଗଣଦୁଷ୍କର୍ମ ଅଭିଯୋଗ। ନିମାପଡ଼ା ଥାନାରେ ଏତଲା ପରେ ପୋଲିସର ତନାଘନା। ପୀଡ଼ିତାଙ୍କୁ ଭେଟିଲେ ପୁରୀ ଜିଲ୍ଲା ଅତିରିକ୍ତ ଏସ୍ପି। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସା ଜାରି। ଅମଳ ସମୟରେ ଫସଲ ଉଜାଡ଼ିଦେଲା ଅଦିନିଆ ବର୍ଷା। ଗଞ୍ଜାମ ଜିଲ୍ଲାର ଶହ ଶହ ଏକର ପାଚିଲା ଧାନ କ୍ଷେତରେ ପଶିଗଲା ପାଣି। ସେପଟେ ରାୟଗଡ଼ାରେ ଗଜା ହେବାକୁ ବସିଲାଣି ଧାନ। ଆଗକୁ ଆହୁରି ବର୍ଷା ହେଲେ ଉଜୁଡ଼ିଯିବ ଅଣଧାନ ଫସଲ। ଆଜିଠୁ ବଦଳିବ ପାଣିପାଗ। ବିଭିନ୍ନ ଜିଲ୍ଲାରେ କମିବ ବର୍ଷାର ପ୍ରଭାବ। ମେଘାଚ୍ଛନ୍ନ ରହିବ ଆକାଶ। ବଦଳିବନି ରାତିର ତାପମାତ୍ରା। 17ରୁ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ସମ୍ଭାବନା। ଗୋଟିଏ ଦିନରେ ପୁରୀ ଶ୍ରୀମନ୍ଦିର ହୁଣ୍ଡିରୁ ମିଳିଲା 28 ଲକ୍ଷ। ରହିଛି 2000 ଟଙ୍କିଆ 5ଟି ବଣ୍ଡଲ ଓ 500 ଟଙ୍କିଆ 9ଟି ବଣ୍ଡଲ। କିଏ ସେ ଅଜଣା ଦାତା, ବଢ଼ିଲା ଚର୍ଚ୍ଚା। କଳା ଟଙ୍କାକୁ ଧଳା କରିବା ପାଇଁ ଠାକୁରଙ୍କୁ ଦେଇଛନ୍ତି କି ଦାନ? ପାଟ୍ରୋଲିଂ ବେଳେ ବନ କର୍ମଚାରୀଙ୍କୁ ଗୋଡ଼ାଇଲା ଦନ୍ତା ହାତୀ। ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗି ରେଞ୍ଜରେ ଆତଙ୍କ ଖେଳାଇଛନ୍ତି 32ଟି ହାତୀ। ଦଳି ଚକଟି ନଷ୍ଟ କରୁଛନ୍ତି ଫସଲ। ଚିନ୍ତାରେ ଚାଷୀ। ଏବଂ କ୍ୟାନ୍ସର ଆଗରେ ହାରିନାହାନ୍ତି କୋରାପୁଟ ଲମତାପୁଟର ହରିଶ୍ଚନ୍ଦ୍ର। ରୋଗରେ ପୀଡ଼ିତ ହୋଇ ବି ନିଆରା କରିବାର ନିଶାଠାରୁ ଦୂରେଇ ନାହାନ୍ତି 29 ବର୍ଷୀୟ ଯୁବକ। ଭଙ୍ଗା ବାଇକ୍ ଯନ୍ତ୍ରାଂଶରୁ ତିଆରି କରିଛନ୍ତି ସାଇକେଲ ବାଇକ୍।